ହଁ ମିହିର, କହ, ତୋ ବାହାଘର କଥା କଣ କରିବା?
ବାପା। ବାପା, ଏବେ ତ ଜଷ୍ଟ ମୋ ପାଠ ପଢ଼ା ସରିଲା, ଏ ଯାଇ କୋଉଠି ମୁଁ ସେଟଲ୍ ହେଇନି। ହଠାତ୍ ଏମିତି ମୋ ବାହାଘର କରିଦେବାଟା।
ସେଟଲ ହବାଟା କଣ ଦରକାର? ବାପା ତ ଜମିଦାର, ବାଟି ବାଟି ସମ୍ପତ୍ତି।
ଆରେ ମଲ୍ହାର।
ତା ଛଡା ପେନସନ ଯାହା ମିଳୁଛି ସେସବୁ ଚିଡ଼ିଆଖାନା ଖର୍ଚ୍ଚକୁ ନିଅଣ୍ଟ। ବାଇ ପଡ ନିଜେ ରୋଜଗାର ନ କଲେ ତୋ ସ୍ତ୍ରୀ କଥାଟା ବାପା ବୁଝିଦେବେନି।
ଖବରଦାର ମଲ୍ହାର, କଥା କହିବାର ଶାଳୀନତା ରକ୍ଷା କର। ଆରେ ସେ ପରା ତୋ ଭାଇ।
ଭାଇ? କିଏ କାହାର ଭାଇ? ଭାଇ ନୁହେଁ, ସେ ସାବତ ଭାଇ।
ମଲ୍ହାର!
ମାନୁଛି, ମାନୁଛି ରେ ମଲ୍ହାର, ମାନୁଛି ମୁଁ ତୋ ସାବତ ଭାଇ। ଆରେ ଆମ ବୋଉ ସିନା ଦି ଜଣ, ବାପା ପରା ଜଣେ। ଆରେ ଗୋଟାଏ ରକ୍ତ ପରା ଦି ଧାର ହେଇ ବହି ଯାଇଛି। ଏମିତି ହତଭାଗାଟେ ଯେ ମୁଁ ଜନ୍ମ ହେଲା ପରଠୁ ମୋ ବୋଉକୁ ମୁଁ ଦେଖିନି, ବୋଉକୁ ଦେଖିନି।
ଦେଖ ମଲ୍ହାର, ତୋ ବୋଉ ତା ପଣତ କାନିରେ ମିହିର ମୁହଁକୁ ପୋଛି ଦଉଥିଲା, ତାକୁ ପାଖରେ ବସେଇ ଖୁଆଇ ଦଉଥିଲା, ଆଉ ଗୀତ ଗାଇ ତାକୁ ଶୁଆଇ ଦଉଥିଲା। କାହିଁ ତୋ ବୋଉ ତ ତାକୁ କେବେ ସାବତ ପୁଅ ବୋଲି ଭାବିନି, ଆଉ ତୁ କାହିଁକି ତାକୁ ସାବତ ଭାଇ ବୋଲି ଭାବୁଛୁ? ନିଜକୁ ସୁଧୁରିଲେ ମଲ୍ହାର। ବଡ଼ ଭାଇ ହିସାବରେ ତା ପଦଧୂଳିକି ମୁଣ୍ଡରେ ନ ମାରିଲୁ ନାହିଁ, ଅନ୍ତତଃ ତାକୁ ଅସମ୍ମାନ କରନି, ଅସମ୍ମାନ କରନି ତାକୁ।
ରୁହ ବାପା, ତମ ସହିତ ମୋର କଥା ଅଛି।
କି କଥା?
ଆଚ୍ଛା ବାପା, ଶୁଣିବାକୁ ପାଇଲି ଦୋଳମଣ୍ଡପ ପାଖରେ ଆମର ଯୋଉ ମାଣେ ଜମି ଥିଲା, ତମେ ସେଇଟା କୁଆଡେ ଭାଗବତ ଟୁଙ୍ଗି କରିବା ପାଇଁ ଗାଁ କମିଟିକୁ ଲେଖିଦେବାର କଥା ଦେଇଛ।
ହଁ।
ଆଉ ମୁଁ ଯେତେବେଳେ ଆମ କ୍ଲବ ଘର ତିଆରି ପାଇଁ ତମକୁ ସେ ଜାଗାଟା ମାଗିଥିଲି, ତମେ ତ ରୁକଠୁକ ମନା କରିଦେଲ। ହେଲେ ଆଜି କାହା ଅନୁମତିରେ ତମେ ସେ ଜାଗା ଦାନ କରିବାକୁ ବସିଛ?
ସେ ଜାଗା ହଉଛି ମୋ।
ବାପା,
ମୁଁ ତାକୁ ବିକିବି କି କାହାକୁ ଦାନ କରିବି ସେଇଟା ମୋ ଉପରେ ନିର୍ଭର କରେ। ସେଥିପାଇଁ ମତେ କାହାରି ପରମିଶନ ନେବା ଦରକାର ନାହିଁ। ତାଛଡ଼ା ଆଜିକାଲି ଗାଁ ଗାଁରୁ ଭାଗବତ ଟୁଙ୍ଗି ସବୁ ଉଠିଗଲାଣି। ମଣିଷ ମନ ଭିତରେ ଆଧ୍ୟାତ୍ମିକତାର ଅଭାବ ଦେଖାଦଉଛି, ଆଉ ଏସବୁ ନୈତିକ ମୂଲ୍ୟବୋଧର ଅବକ୍ଷୟ ପାଇଁ ଦାୟୀ ହେଉଛି କ୍ଲବ, ଟିଭି, ମୋବାଇଲ। ତେଣୁ ମୋ ଜାଗା ଉପରେ କ୍ଲବ ଘର ତିଆରି କରି ମୁଁ ଏ ଗାଁର ଶାନ୍ତ ପରିବେଶକୁ ଅଶାନ୍ତ ହେବାକୁ ଦେବିନି। No, never.
ଠିକ ଅଛି, ତାହେଲେ ସେଠି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହବ, ରକ୍ତର ନଦୀ ବହିବ, ଆଉ ସେସବୁ ପାଇଁ ତମେ ଦାୟୀ ହବ, ତମେ।
ମଲ୍ହାର!
ଏ ମଲ୍ହାର, ଆରେ ତୁ ବାପାଙ୍କୁ ଏମିତି କଣ କହୁଛୁ? ଆରେ ଜାଣିଛୁ, ସେଠି କ୍ଲବ ହେଲେ ତାସ ଜୁଆର ଆଡ୍ଡା ବସିବ, ମଦ ପିଆଯିବ, ନୈତିକ ପଲିଟିକ୍ସ ଗାଁରେ ପଶିବ।
ହଁ, ତମେ ଚୁପ୍ କର। ଭଲ ଲୋକବାର ଅଭିନୟ କରି ବାପାଙ୍କୁ ହାତ ରଖିଛ, ଆଉ ସମୟ ସୁବିଧା ଦେଖି ତାଙ୍କ ମୁଣ୍ଡରେ ବିଷ ଭରୁଛ, ବିଷ।
ମଲ୍ହାର,
Stop it! I say stop it!
ବାପା,
କାହିଁକି ଷ୍ଟପ୍ ଇଟ୍? ମୁଁ ପଚାରୁଛି, କାହିଁକି ଷ୍ଟପ୍ ଇଟ୍?
ମାମୁଁ,
ମୋ ଭଣଜାକୁ ଭୁଲ କଥା କହିଲା। ବଡ଼ ପୁଅ ଯାହା କହିବ ସେଟା ଠିକ, ସାନ ପୁଅ ବେଳୁ ସବୁ ପ୍ରୋବ୍ଲେମ।
ସେଇ କଥା।
ଭାଇନା, କାହିଁକି ତୁମର ଅନ୍ତର ପାନ୍ତର ମୁଁ ବୁଝିପାରୁନାହିଁ।
ସେ କଥା ବୁଝିଲା ଭଳି ବୁଦ୍ଧି ତୋର ନାହିଁ।
କଣ ହେଲା?
ଶୁଣ ମଲ୍ହାର, ମୁଁ ତୋତେ କହିଦଉଛି, ତୁ ଯଦି ମୋ ନୀତି ଆଦର୍ଶରେ କଳଙ୍କ ଲଗେଇବାକୁ ଚେଷ୍ଟା କରୁ, ତାହେଲେ ଦରକାର ହେଲେ ମୋର ସମସ୍ତ ସମ୍ପତ୍ତି ମୁଁ ମିହିର ନାଁରେ ଲେଖିଦେବି।
କଣ?
ବାପା,
କେବଳ ସେତିକି ନୁହଁ, ଦରକାର ହେଲେ ମୁଁ ତୋତେ ତେଜପତ୍ର କରିବି।
ବାପା, ନାଇଁ ବାପା, ଆପଣ ସେମିତି ଜମା କୁହନ୍ତୁନି ବାପା। ମୋ ପରି ମଲ୍ହାର ବି ଆପଣଙ୍କର ଗୋଟେ ପୁଅ। ତା ଛଡ଼ା ତାର ଯାଏ ପିଲାଳି ଆମେ ଯାଇନି।
ଆରେ!
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ମୁଁ ତାକୁ
ପିଲାଳେ
ବାহ, ଆଗେ ଜୋତାରେ ପିଟି, ତାପରେ ଫୁଲମାଳ।
ବୁଝେ। ମାମୁଁ,
ଭାଇଙ୍କ ବିରୁଦ୍ଧରେ ବାପାଙ୍କ ପାଖରେ ଏଣୁ ତେଣୁ କହି ଏବେ ପୁଣି ଦରଜି।
ଦେଖେଉ।
ଅବଧୂତ,
ହଁ, ଅବଧୂତ।
ତୁ ହଉଛୁ ଏ ଘରର କୁଣିଆ। କୁଣିଆ ହେଇ ଆସୁଛୁ, କୁଣିଆ ହେଇ ରହ। କୁଣିଆ ହେଇ ଅନ୍ୟର ଘର କଥାରେ ମୁଣ୍ଡ ପୁରେଇବାଟା ହଉଛି ଅଭଦ୍ରାମି। ତୁ ଭଲ ଭାବରେ ଜାଣିଛୁ ସେ କଥାକୁ ମୁଁ ଜମା ପସନ୍ଦ କରେନି।
ତା ମାନେ ମତେ ଏଠୁ ଚାଲିଯିବା ପାଇଁ କହୁଛ? ଖାଲି ଆଜି ଯିବି ନା
ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଛି ବାପା।
ଅସୀମା,
ଅସୀମା,
କଣ କହିଲୁ ଅସୀମା?
ଅସୀମା?
ସବୁଦିନ ପାଇଁ ତୁ ସେ ଘର ଛାଡ଼ି ଚାଲି ଆସିଛୁ?
ହଁ, ମୁଁ ସେଠି ଆଡଜଷ୍ଟ କରିପାରିବିନି।
କିନ୍ତୁ କାହିଁକି? ମାନେ
ଗୋଟେ ଅଟୋବାଲା ସହିତ ଆଡଜଷ୍ଟ କରିବା ମୋ ପାଖରେ ଅସମ୍ଭବ।
ଯଦି ନିଜକୁ ଆଡଜଷ୍ଟ କରିପାରିବୁନି ତାହେଲେ ନିଜ ଇଚ୍ଛାରେ ବାହା ହଉଥିଲୁ କାହିଁକି?
ପିସା।
ତା ଛଡ଼ା ଅଟୋବାଲା ହେଲେ ବି ସେ ଜଣେ ମଣିଷ, ଅଟୋ ଚଳାଉଛି, ଚୋରି କି ଡକେଇତି କରୁନି।
ଦେଖ ଅସୀମା, ଭଲରେ ହଉ କି ଖରାପରେ ହଉ, ଝିଅଟେ ପାଇଁ ଶାଶୁ ଘର ହେଲା ସ୍ୱର୍ଗ। ବାପ ଘରୁ ତାର ସବାରି ଉଠିଲେ ଶାଶୁ ଘରୁ କୋକେଇ ଉଠେ। ମୋ କଥା ମାନ, ମୋ ସହିତ ଚାଲ। ତାଙ୍କୁ ବୁଝେଇ ସୁଝେଇ ତତେ ମୁଁ ଛାଡ଼ି ଦେଇଯିବି। ଚାଲ, ମୋ ସହିତ ଚାଲ।
ତୁ ସେୟା କର ମିହିର, ଅସୀମାକୁ ବୁଝେଇ ସୁଝେଇ ନେଇ ତା ଶାଶୁ ଘରେ ଛାଡ଼ିଦେ।
ନାଇଁ ପିଇସା, ମୁଁ ବରଂ ଆତ୍ମହତ୍ୟା କରିଦେବି, ହେଲେ ସେଠିକି ଯିବିନି।
କଣ?
ଅସୀମା,
ପିଲାଟେ ଦିନୁ ଏଇ ଘରେ ବଢି ଆସିଛି। ମୋ ପିଇସି ମା ମତେ ଝିଆରୀ ନୁହଁ, ବରଂ ନିଜ ଝିଅଠୁ ଅଧିକା ସ୍ନେହ କରନ୍ତି।
ଠିକ।
ମୁଁ ସେଠିକି ଜମା ଯିବିନି, ଯିବିନି ସେଠିକି।
ଆଉ ଆଜି ମୋ ଭଉଣୀଟା ମରିଗଲା ବୋଲି ମୋ ଝିଅର ଦୁଃଖ କେହି ବୁଝୁନ। ଏଇ ମା ଚାଲ, ତୋ ପିଇସି ମା ନାହିଁ ମାନେ ଏମାନେ ତୋତେ ରଖେଇ ଦେବେ ନାହିଁ। ଚାଲ।
ଓହୋ ଅବଧୂତ, ଆରେ କଥାଟା ବୁଝୁନୁ କାହିଁକି? ଅସୀମା ଏଠି ରହିବା ନ ରହିବାଟା ବଡ଼ କଥା ନୁହଁ, ସବୁଠାରୁ ବଡ଼ କଥା ହଉଛି ତା ସଂସାର କଥା। ଆମେ ଯଦି ଝିଅର କଥା ଶୁଣି ତାକୁ ଏଠି ରଖିଦବା, ତାହେଲେ ତା ସ୍ୱାମୀ ତାକୁ କଣ ଭାବିବ? ତା ଛଡ଼ା ତୁ ତ ହଉଛୁ ତା ବାପା। ବାପା ହିସାବରେ ତୁ କଣ ଚାହୁଁନା ତୋ ଝିଅଟା ସୁଖରେ ସଂସାର କରୁ?
ସେ ବଞ୍ଚିଲେ ସିନା ସଂସାର କରିବ। ସେ ତ କହୁଛି ସେଠିକି ଗଲେ ଆତ୍ମହତ୍ୟା କରିବ। ମୋ ବାପା ହେଇ ଝିଅର ମଲା ମୁହଁ କେମିତି ଦେଖିବି କହିଲେ? ତୁମେ ପିଇସା ହେଇ ନ ରଖିଲେ ନାହିଁ। ଏ ମା ଧରାଟା ଚାଲୁ କରୁ, ଡେରି କରନା, ଧରା।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ।
ତମେ ରୁହ ମାମୁଁ, ଅସୀମା କୁଆଡେ ଯିବନି, ସେ ଏଇଠି ରହିବ।
ମଲ୍ହାର,
ଏ ଘରେ ମୋର ବି ଅଧିକାର ଅଛି।
ଏଇ
ମୁଁ ଦେଖିବି କିଏ ଅସୀମାକୁ ଏ ଘରୁ ବାହାର କରୁଛି।
ମଲ୍ହାର,
ଏ ମଲ୍ହାର,
ଏ ଅସୀମା, ଆମ ସହିତ।
ଏ ମଲ୍ହାର ଶୁଣ, ମଲ୍ହାର,
ଆରେ ମୋ କଥା ଟିକେ ଶୁଣ ମଲ୍ହାର। ଏ ମଲ୍ହାର, ଆରେ ତୁ ସେ ଭୁଲ କର।
ମୋ ଭଣଜା ଥିଲା ବୋଲି ମୋ ଦୁଃଖ ବୁଝିଲା ନା, ଆଉ ତା ମାମୁଁ ଝିଅ ଭଉଣୀର ହାତ ଧରି ଘର ଭିତରକୁ ନେଇ ଗଲା ନା। ଆଉ
ହାତ ଧରି ଘର ଭିତରକୁ ନେଇଗଲଣି ଯେ ତା ସଂସାରରେ ନିଆଁ ଲଗେଇଦେଲା।
ଭାଇନା,
ଏ କଥାଟା ତୁ ଏବେ ବୁଝିପାରିବୁନି, ସମୟ ଆସିଲେ ତୁ ଠିକ ବୁଝିପାରିବୁ। ସେତେବେଳକୁ ନେଡ଼ି ଗୁଡ଼ଟା କହୁଣି କି ବହି ଯାଇଥିବ ଯେ ଆଉ ଜିଭ ବଢେଇଲେ ଜମା ପାଇବନି। ଆମିର, ଆମ ସହିତ।
ଭାଇନା, ଭାଇନା, ଓ ଭାଇନା, ବେହିବ ଶୁଣିଲାନି, ଚାଲିଗଲା। ତୁମକୁ ଗୁରୁ କରି ମୋର ଜ୍ଞାନ ନେବା ପାଇଁ ଇଚ୍ଛା ହଉଛି, ତୁମେ ତ ଶୁଣିଲ ନାହିଁ, ଚାଲିଗଲ। କିନ୍ତୁ ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗୋଟେ ଜ୍ଞାନ ଫ୍ରିରେ ଦେଇ ଦେଇ ଯାଉଛି। ଯଦି ବିବାହିତ ଝିଅ ଶାଶୁ ଘରୁ ଝଗଡ଼ା କରି ବାପ ଘରକୁ ଫେରି ଆସେ, କେବେ ତାକୁ ଘରେ ପୁରେଇବେ ନାହିଁ। କୋଉ ମାମୁଁ ଘର, ନହେଲେ ମଉସା ଘର, ନହେଲେ ପିଇସା ଘରେ ଛାଡ଼ି ଦେଇ ଆସିବେ। ତାପରେ ଦେଖିବେ ସେଇ ଝିଅ ସେଇ ଘରକୁ କେମିତି ଉଠଉଛି ପକଉଛି, ଉଠଉଛି ପକଉଛି, ଉଠଉଛି ପକଉଛି।
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ, କିଛି ଲୁହ